ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଯିବା ସେଇ କଲିକତାର ଦୁର୍ଗା ପୂଜା, ଯାହାକି ଆପଣମାନେ ଭିନ୍ନ ଧରଣର ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜା କହିଲେ ଚଳେ। କଲିକତାର ନିଆରା ଢଙ୍ଗରେ ପ୍ରସ୍ତୁତ କରାଯାଇଛି ଦୁର୍ଗା ପୂଜା। ଚାଲନ୍ତୁ, ଆଉ ଡେରି କରିବାନି, ଟ୍ରେନରେ ଆମେ ବସିଛୁ ବର୍ତ୍ତମାନ, ଆଉ କିଛି ସମୟ ପରେ ପହଞ୍ଚିବା ସେ କଲିକତାର ଦୁର୍ଗା ପୂଜା। କେତେ ସୁନ୍ଦର ଆପଣମାନେ ଦେଖୁଛନ୍ତି ଏ କଲିକତାର ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜା। ଆପଣମାନଙ୍କ ପାଇଁ ଖାସ୍ କରି ଆମେ ଆସିଛୁ ସେଇ କଲିକତାରେ। ଦେଖିପାରୁଛନ୍ତି କେତେ ସୁନ୍ଦର ତୋରଣ କରାଯାଇଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏମିତି ତୋରଣ ଆପଣ କେବେ କେଉଁଠି ଦେଖିନଥିବେ। ଖାସ୍ କରି ସର୍ବପ୍ରଥମେ କଲିକତାରେ ହେବ। ଆପଣମାନେ ଦେଖିପାରୁଛନ୍ତି ଶହ ଶହ ଲୋକଙ୍କର ଆବିର୍ଭାବ ସେଇ ମାଆଙ୍କ ଆଗମନ ପାଇଁ, ମାଆକୁ ଟିକେ ଦର୍ଶନ କରିବା ପାଇଁ, ମାଆଙ୍କ କୃପା ଲାଭ କରିବା ପାଇଁ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ତୋରଣ କରାଯାଇଛି। ସାତ ଯେମିତି ଗଛ ଲତା ପାହାଡ଼ ପର୍ବତ ସୃଷ୍ଟି ହେଇଛି, ଝରଣା ସୃଷ୍ଟି ହେଇଛି। ଆପଣଙ୍କୁ ଇଚ୍ଛା ହେବ ଏଇଠି ସବୁଦିନ ପାଇଁ ରହିଯିବା। ଦେଖିପାରୁଛନ୍ତି କେତେ ସୁନ୍ଦର ଶିବଲିଙ୍ଗ, ସେ ଶଙ୍କର ଭଗବାନଙ୍କୁ ଆବାହନ ବି କରାଯାଇଛି। ଅନେକ ନୀତି ନିୟମରେ ସୃଷ୍ଟି କରାଯାଇଛି କଲିକତାର ସେଇ ପରମ୍ପରାକୁ, ଯାହା ହଉ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ମାଲ ସମସ୍ତଙ୍କୁ ଧନଧାନ୍ୟ ପୂର୍ଣ୍ଣ କରେ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଦେଖିପାରୁଛନ୍ତି ଭିତରେ ଗୁମ୍ଫା ଭିତରେ କିନ୍ତୁ ପଶି ଠାକୁର ଦର୍ଶନ କରାଯାଉଛି। ଆ ହା ହା, ମାଲ ତୋ କୃପା ସମସ୍ତଙ୍କ ଉପରେ ଥାଉ, ଓଡ଼ିଶାର ବିକାଶ ହଉ, କଲ୍ୟାଣ ହଉ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ମାଲ ମା ସମସ୍ତଙ୍କୁ ଅନେଇଥା।
ବିକ୍ରମ କୁମାରଙ୍କ କଣ୍ଠରେ ଶୁଣିବା ଝୁଲରେ ଭୋଳା ବାବା ଝୁଲ।
ଭାରି ଦୁଃଖ ଲାଗୁଛି, ଭାଇମାନେ ବସିଛନ୍ତି, କେହି ନାଚୁନାହାନ୍ତି। ଏ ଭୋଲେନାଥଙ୍କ ଦରବାର, ଏଠି ନାଚିଲେ ସବୁ ପାପ ଧୋଇଯାଏ। ନାଚ ଟିକେ ହବ ଭାଇ? ହବ ହବ, ସମସ୍ତେ ଠିଆ ହେଇଯାଅ। ଆମେ ଏତେ କଷ୍ଟ କରି ପାଣି ଭାର ଆଣିକିରି ଆସିଛେ, ଟିକେ ନାଚିଲେ ସବୁ ପାପ ଧୋଇଯିବ। ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଜଗତର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମା ମାନେ ବସିଛନ୍ତି, ହରି ବୋଲ, ହରି ବୋଲ, ହରି ବୋଲ। ଝୁଲରେ ହୋ ଝୁଲରେ ଝୁଲରେ ଭୋଳା ବାବା ଝୁଲ, ଟିକେ ବୃଷଭ ପିଠିରେ ବସିବୁ। ଝୁଲରେ ଭୋଳା ବାବା ଝୁଲ, ଟିକେ ବୃଷଭ ପିଠିରେ ବସିବୁ। ଶ୍ରାବଣ ମାସରେ କାଉଡ଼ି ଯାତରା, ଶ୍ରାବଣ ମାସରେ କାଉଡ଼ି ଯାତରା। ଆଇଏ ମଣି ବାବା ହୁଲୁ ଦୁଲୁ, ହେ ଭୋଳା ବାବା, ଏ ଆଖଣ୍ଡଳ ମଣି ଦୁଲୁ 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 ଦୁଲୁ। ଜୟ ହୋ ଭାଇ, ଦେଖ, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଝୁଲରେ ଝୁଲରେ ଆହୋ ଝୁଲରେ।
ଆପଣମାନେ ଦେଖୁଥିଲେ ସେ କଲିକତାର ଦୁର୍ଗା ପୂଜା କେତେ ସୁନ୍ଦର ହେଇଛି, କେତେ ଡିଜାଇନ୍ ହେଇଛି, କେତେ ସୁନ୍ଦର ତୋରାଣୀ ହେଇଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଜଗନ୍ନାଥଙ୍କ ଦୟାରୁ, ମାଆଙ୍କ କୃପା ଦୟାରୁ ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆପଣଙ୍କ ପରିବାର ସୁଖ ଶାନ୍ତିରେ ରହୁ, ଧନ ଧାନ୍ୟ ପୁଣ୍ୟ ହଉ, ମୁଁ ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।